ଗତ 24 ଘଣ୍ଟାରେ 4270 ନୂଆ କରୋନା କେସ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗତ 24 ଘଣ୍ଟାରେ 4270 ନୂଆ କରୋନା ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2478, ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 1792। ତେବେ ଖୋର୍ଦ୍ଧାରେ ସର୍ବାଧିକ 876 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେପରି କଟକରେ 374, ପୁରୀରେ 287 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 1,62,920 ପଜିଟିଭ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 1,25,738 ଜଣ। 36,473 ଆକ୍ଟିଭ୍ କେସ୍ ରହିଛି। ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,62,920ରେ ପହଞ୍ଚିଛି। ତେବେ ରାଜ୍ୟରେ କରୋନା ନେଇଛି ଆଉ 11 ମୁଣ୍ଡ। ପୁରୀ ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 2 ଜଣଙ୍କ ପ୍ରାଣ ନେଇଛି ମାରାତ୍ମକ ଭାଇରସ। ସେହିପରି ସୁନ୍ଦରଗଡ଼, କଳାହାଣ୍ଡି ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦିନକୁ ଦିନ ତ ଚିନ୍ତା ବଢ଼ୁଛି, ଖାସ କରି ଆଜିର ତଥ୍ୟ ତ ଚିନ୍ତା ବଢ଼ାଉଛି।
ଦେଖନ୍ତୁ, ଯୋଉ ପଜିଟିଭ ନୂଆ କେସେସ୍ ଆସିଛି 4000 ଉପରକୁ ରହିଛି, 4270 ରହିଛି। କିନ୍ତୁ ଯୋଉ ଟ୍ରେଣ୍ଡ ଆମେ ବିଗତ ଦିନ ମାନଙ୍କରେ ଦେଖି ଆସୁଛନ୍ତି, ଅର୍ଥାତ୍ ଖୋର୍ଦ୍ଧା ଟପ୍ ରହୁଥିଲା, ସେଇ ସ୍ଥିତି ମଧ୍ୟ ଆଜି ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା 876ରେ ପହଞ୍ଚିଛି। ଯଦି ଆମେ ଦେଖିବା କଟକ କଥା, ଖୋର୍ଦ୍ଧା ପରେ କଟକ ରହିଛି। କଟକରେ ମଧ୍ୟ 374 ରହିଛି କଟକରେ। କିନ୍ତୁ ଆକୁ ଛାଡ଼ିଲେ ତୃତୀୟ ନମ୍ବର ରହିଛି ପୁରୀ, 287 ରହିଛି। ତ ଇଏ କଟକ, ପୁରୀ ଆଉ ଖୋର୍ଦ୍ଧା, ଇଏ ତିନୋଟି ଜିଲ୍ଲା ବର୍ତ୍ତମାନ ଆପଣ ମାନେ ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା ବଢେଇ ଚାଲିଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ଦେଖନ୍ତୁ, ସାରା ଭାରତ ବର୍ଷରେ ଆପଣ ଯଦି ଦେଖିବେ ଗତ 24 ଘଣ୍ଟା ଭିତରେ ନୂଆ କେସେସ୍ 90,000ରୁ ଅଧିକ ଆସିଛି। ଏଠି ଆମର ଦେଖନ୍ତୁ 4270 ନୂଆ କେସେସ୍। ଯଦି ଆମେ ଭାରତ ବର୍ଷ ସହିତ ଓଡ଼ିଶାକୁ ତୁଳନା କରିବା, ତାହେଲେ ଆପଣ ଦେଖନ୍ତୁ 1290 ଜଣଙ୍କର ମୃତ୍ୟୁ ହେଇଛି ଏସ୍ଆଇ କୋଭିଡରେ ସାରା ଭାରତ ବର୍ଷରେ ଗତ 24 ଘଣ୍ଟା ଭିତରେ। ଓଡ଼ିଶାରେ 11 ଜଣଙ୍କର ଜୀବନ ନେଇଛି କରୋନା। ସେଇଭଳି ଆପଣ ଯଦି ଦେଖିବେ ଫାଟାଲିଟି ରେଟ୍, ବର୍ତ୍ତମାନ ଭାରତବର୍ଷର ଏଇ ଯୋଉ କରୋନାର ମୃତ୍ୟୁ ହାରଟା ରହିଛି 1.63%। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ 0.40% ରହିଛି ଫାଟାଲିଟି ରେଟ୍। ଯଦିଓ ଫାଟାଲିଟି ରେଟ୍ ଆଶ୍ୱସ୍ତି ଦଉଛି, କିନ୍ତୁ ବର୍ତ୍ତମାନ ଚିନ୍ତା ବଢଉଛି ପଜିଟିଭ କେସ୍। ଯେହେତୁ ଆପଣ ଜାଣିଛନ୍ତି ଗଞ୍ଜାମରେ ବର୍ତ୍ତମାନ ଆପଣଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। ଗତକାଲି 50 ତଳକୁ ଯାଇଥିଲା, ଆଜି 50 ଉପରକୁ ଟିକେ ଆସିଛି, ହେଲେ କଣ୍ଟ୍ରୋଲ ଭିତରେ ରହିଛି। କିନ୍ତୁ ଗଞ୍ଜାମରେ ଯୋଉ ସ୍ଥିତି, ଗଞ୍ଜାମର ଗୋଟେ ମାନେ ଯଦି ଆପଣ ଦେଖିବେ ଅଦର ସାଇଡଟା, ସେଇଟା ହଉଛି ଆପଣ ସେଠି ମୃତ୍ୟୁ ହାରଟା ଅଧିକ। କାରଣ ଆପଣ ଷ୍ଟେଟର ହାରଟା ଦେଖନ୍ତୁ, କାରଣ 0.40% ରହୁଛି ସେଠୁ କି ସେ ଗଞ୍ଜାମରେ। କିନ୍ତୁ ଆପଣ ଯଦି ଦେଖିବେ ମୃତ୍ୟୁ ହାରଟା, ତାହେଲେ 1 ପଏଣ୍ଟ ରୁ ଅଧିକ ରହୁଛି ମୃତ୍ୟୁ ପ୍ରତିଶତଟା। ତେଣୁ ଯେହେତୁ ଗଞ୍ଜାମରେ ବର୍ତ୍ତମାନ କଣ୍ଟ୍ରୋଲ ଅଛି, କିନ୍ତୁ ସେଠି ଯୋଉ ଟେନସନଟା ଥିଲା ଯେ କି ମୃତ୍ୟୁ ହାରଟା ଅଧିକ ହଉଥିଲା, ସେ କ୍ଷେତ୍ରଟାକୁ ବର୍ତ୍ତମାନ ଯଦି ରାଜ୍ୟ ସରକାର ଦେଖିବେ, ଏଇ ଯୋଉ କଟକ, ପୁରୀ, ଖୋର୍ଦ୍ଧା, ଏଇ ଯୋଉ ତିନିଟା ଜିଲ୍ଲାରେ ବର୍ତ୍ତମାନ ପଜିଟିଭ କେସେସ୍ ବାହାରୁଛି, ଏଠି ରାଜ୍ୟ ସରକାରଙ୍କ ଫୋକସ ରହିଛି ଫାଟାଲିଟି ରେଟଟାକୁ କେମିତି କମ କରାଯିବ। ପଜିଟିଭ ଆସନ୍ତୁ, କିଛି ମାନେ ଚିନ୍ତା ନାହିଁ, କିନ୍ତୁ ମୃତ୍ୟୁ ନ ହଉ, କରୋନା ଯୋଗୁ ଲୋକଙ୍କର ଜୀବନ ନ ଯାଉ, ତା ଉପରେ ଫୋକସ କରିଛନ୍ତି। କାରଣ ଆପଣ ଜାଣିଛନ୍ତି ଗତକାଲି ଆଡିସନାଲ ଚିଫ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟର ପ୍ରଦୀପ୍ତ ମହାପାତ୍ର ଅନେକ ଚିଠି ଲେଖିଛନ୍ତି, ଯୋଉମାନେ ଗୁରୁତର ପେସେଣ୍ଟ ଅଛନ୍ତି ସେମାନଙ୍କୁ ଯୋଉ ସ୍ଥାନାନ୍ତରିତ କରିବା ସମୟରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଉଛି। ତ ସେଠି ଯୋଉ ଡିଷ୍ଟ୍ରିକ୍ଟରେ ଯୋଉ ରହିଛି ଫ୍ୟାସିଲିଟି ରହିଛି, ତାର ସୁବିଧା ନେବା ପାଇଁ ମଧ୍ୟ କୁହାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତା ସହିତ ଏଠି ଯୋଉ ବର୍ତ୍ତମାନ କୋଭିଡ ପେସେଣ୍ଟ ସବୁ ବଢୁଛନ୍ତି, ଆପଣ ଜାଣିଛନ୍ତି ଭୁବନେଶ୍ୱର କଥା କହିବି, ଆପଣ ଖୋର୍ଦ୍ଧା ଜିଲ୍ଲାରେ ଯଦି ଭୁବନେଶ୍ୱରରେ ଯେତେ ସବୁ କୋଭିଡ ପେସେଣ୍ଟ ହସ୍ପିଟାଲ ଗୁଡିକ ରହିଛନ୍ତି, ଆପଣଙ୍କର ଯୋଉ ଆଇସିୟୁ ବେଡ୍ ଯୋଉ ରହିଛି ତାର ପାଖାପାଖି 95% ବର୍ତ୍ତମାନ ଯଦି ଦେଖିବେ ଆକ୍ୱାର ହେଇଛି, ପେସେଣ୍ଟ ଅଛନ୍ତି। କିନ୍ତୁ ଆପଣ ଯଦି ନର୍ମାଲ ବେଡ୍ ଦେଖିବେ, ନର୍ମାଲ ବେଡ୍ରେ ବର୍ତ୍ତମାନ 70%ରୁ ଅଧିକ ରହିଛନ୍ତି, ପେସେଣ୍ଟ ରହିଛନ୍ତି। ତେଣୁ ନର୍ମାଲ ବେଡ୍ରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆଇସିୟୁ ବେଡ୍ଟା ବର୍ତ୍ତମାନ ଚିନ୍ତା ବଢୁଛି। କାରଣ ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଦେଖନ୍ତୁ 800 76 ଆଜି ବାହାରିଛି ଖୋର୍ଦ୍ଧା ଜିଲ୍ଲାରେ। ଯଦି ପ୍ରତ୍ୟେକ ଦିନ ଯଦି ଏଇଭଳିଆ ପଜିଟିଭ ସଂଖ୍ୟା ଆସିବ, ତାହେଲେ ନିଶ୍ଚିତ ଭାବରେ ବେଡ୍ ସଂଖ୍ୟା ଚିନ୍ତାଜନକ ରହିବ। ଯୋଉଥିପାଇଁ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେତେ ସବୁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଅଛନ୍ତି, ତାଙ୍କର 50-30% ବର୍ତ୍ତମାନ ଏଇ ଯୋଉ କୋଭିଡ ପେସେଣ୍ଟଙ୍କ ପାଇଁ ବେଡ୍ ସଂରକ୍ଷିତ ରଖିବା ପାଇଁ, ବେଡ୍ ରିଜର୍ଭ ରଖିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଡାଇରେକ୍ସନ ଦିଆଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କର ଯେହେତୁ ଗୋଟେ ପଟେ ପଜିଟିଭ ସଂଖ୍ୟା ଆସୁଛି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଫୋକସ କରୁଛନ୍ତି ଯେ କି ଫାଟାଲିଟି ରେଟଟା କମ ସେ କମ ହଉ, କାରଣ ଗଞ୍ଜାମ ଭଳିଆ ପରିସ୍ଥିତି ନ ହଉ, କାରଣ ଗଞ୍ଜାମରେ ଯେଭଳି ଜୀବନ ନେଲା କରୋନା, ଅଲଗା କୋଉ ଜିଲ୍ଲା ନ ନଉ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଷ୍ଟେପ ନିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁରୀରୁ ଆଜି 287 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ପୁରୀରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପୁରୀ, ଯେଉଁଠି ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ମଧ୍ୟ ପୁରୀ ତୃତୀୟ ସ୍ଥାନରେ ରହିଛି, 287 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, କେବଳ ଆଜି ନୁହେଁ, ଗତ 15 ଦିନ ଧରି ପୁରୀ ତୃତୀୟ ସ୍ଥାନରେ ହିଁ ରହିଆସୁଛି ଏବଂ ଆପଣ ଦେଖିବେ ଯେ ସଂକ୍ରମଣରେ ମଧ୍ୟ ତୃତୀୟ ସ୍ଥାନରେ ଏବଂ ଯେଉଁ ଆକ୍ଟିଭ ବା ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟାରେ ମଧ୍ୟ ତୃତୀୟ ସ୍ଥାନରେ ରହୁଛି। ଏବଂ ଆଜି 287 ବୃଦ୍ଧି ପାଇଛି ଏବଂ ଯାହା ଅନୁମାନ କରାଯାଉଥିଲା ଯେ ପାଖାପାଖି 300 ଆସିବ ବୋଲି, ଏବଂ ତାହା ମଧ୍ୟ ହେଇଛି। ଏବଂ ସେ ଭିତରେ ଆପଣ ଦେଖିବେ ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ପୁରୀରେ ଆଜି ସର୍ବାଧିକ ରହିଛି, 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ପୂର୍ବରୁ 25 ଜଣ ଥିଲେ। ତେଣୁ ସମୁଦାୟ ମୃତ୍ୟୁ ସଂଖ୍ୟା ମଧ୍ୟ 28ରେ ପହଞ୍ଚିଛି। ଆପଣ ଦେଖିବେ ଯଦି ଆକ୍ଟିଭ ବା ସୁସ୍ଥ ରୋଗୀଙ୍କ ସଂଖ୍ୟା, ତାହା ମଧ୍ୟ 4776 ରହିଛି, ଯେଉଁଟାକି ପାଖାପାଖି ସୁସ୍ଥତାର ଯାହା ହାର ରହିଛି ପାଖାପାଖି 69.79, ଅର୍ଥାତ୍ ପ୍ରାୟ 70% ସୁସ୍ଥତାର ହାର ରହିଛି। ପୂର୍ବରୁ ତାହା 75-80 ଥିଲା ସୁସ୍ଥତାର ହାର। ସୁସ୍ଥତାର ହାର ସାମାନ୍ୟ ମଧ୍ୟ କମିଛି। ତେଣୁ ଏହା ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ଏବଂ ପ୍ରୀତିକାନ୍ତ ଯେଉଁଭଳି ଭାବରେ କହୁଥିଲେ, ବର୍ତ୍ତମାନ ଆଇସିୟୁ ବେଡ୍କୁ ନେଇକରି ପୁରୀରେ ମଧ୍ୟ ବଡ଼ ସମସ୍ୟା ହେବାକୁ ଯାଉଛି। କାରଣ ଆପଣ ଜାଣିଥିବେ, ଯେଉଁ ପ୍ରକାରର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଛନ୍ତି ଯେ ଅନ୍ୟ କୌଣସି ଜିଲ୍ଲାରୁ ଭୁବନେଶ୍ୱରକୁ କିମ୍ବା କଟକକୁ ନ ଆସନ୍ତୁ ଏବଂ ସେମାନେ ସେଇ ଜାଗାରେ ହିଁ ଚିକିତ୍ସିତ ହେବାକୁ ପଡ଼ିବ ସେମାନଙ୍କୁ। ସେମିତି ଦେଖିବାକୁ ଗଲେ ପୁରୀ ଜିଲ୍ଲାରେ ମାତ୍ର 2ଟି କୋଭିଡ କେୟାର ସେଣ୍ଟର ରହିଛି ଏବଂ ଗୋଟିଏ ପୁରୀର ଯେଉଁ ଆଇଡିଏଚ୍ ହସ୍ପିଟାଲ ରହିଛି, ସେଠାରେ ହସ୍ପିଟାଲ ମଧ୍ୟ କାମ କରୁଛି, କୋଭିଡ କେୟାର ହସ୍ପିଟାଲ। ଏବଂ ସେଠାରେ ଯେଉଁ ଆଇସିୟୁ ନୂଆ ଭାବରେ ନିର୍ମାଣ କରାଯାଇଛି, ମାତ୍ର 10ଟି ବେଡ୍ ନିର୍ମାଣ କରାଯାଇଛି, କିନ୍ତୁ ଆଇସିୟୁ ଗୁଡ଼ାକ ପ୍ରାୟ ସ୍ୱୟଂ ସମ୍ପୂର୍ଣ୍ଣ ହେଇନି ଏବଂ ତାକୁ ଚଳାଇବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଦକ୍ଷତା ଅନ୍ୟମାନଙ୍କର ନାହିଁ, ଯାହା ଆମେ ଦେଖି ଆସୁଛୁ ଗତ କିଛି ଦିନ ହେଲା। ମାତ୍ର ଏକ ମାସ ହେଲା ସେଠି କାର୍ଯ୍ୟକ୍ଷମ ହେଇଛି। ତେଣୁ ଆଇସିୟୁକୁ ନେଇକି, ଆଇସିୟୁକୁ ବେଡ୍କୁ ନେଇକରି ଗୋଟେ ବଡ଼ ସମସ୍ୟା ଉପୁଜିବ। କାରଣ ପୂର୍ବରୁ ଆମେ ଦେଖୁଛୁ ଯେ ପୁରୀରୁ ଯେହେତୁ ସଂକ୍ରମିତ ସଂଖ୍ୟା ବହୁତ ଗୁଣ ବୃଦ୍ଧି ପାଇଛି ଗତ 15 ଦିନ ମଧ୍ୟରେ, ଅନେକ ରୋଗୀ ସେମାନେ ଯିବାକୁ ଚାହୁଁଛନ୍ତି ଭୁବନେଶ୍ୱର କିମ୍ବା କଟକକୁ ଯାଉଛନ୍ତି, ଯେଉଁଠିକି ଚିକିତ୍ସା କରାଯାଇପାରିବାର ସମସ୍ତ ସୁବିଧା ଅଛି ଏବଂ ଆଇସିୟୁର ସୁବିଧା ଅଛି। ତେଣୁ ପୁରୀ ଜିଲ୍ଲାରେ ଯେହେତୁ ଆଇସିୟୁର ସୁବିଧା ବହୁତ କମ୍ ରହିଛି, ମାତ୍ର 10ଟି ବେଡ୍ ରହିଛି ଆଇସିୟୁର, ତେଣୁ ଗୋଟେ ବଡ଼ ସମସ୍ୟା ଉପୁଜିବାକୁ ଯାଉଛି। ଏବଂ ଅନ୍ୟପକ୍ଷରେ ଆମର ଯେଉଁ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ରହିଛି, ଯେଉଁଠିକି କୋଭିଡ କେୟାର ସେଣ୍ଟରଟି ରହିଛି, ଏବଂ ପୁରୀର ଜଗନ୍ନାଥ ମେଡିକାଲ ଯେଉଁଠି କୋଭିଡ କେୟାର ସେଣ୍ଟର ରହିଛି, ସେଇଠି ଏତେ ଅତ୍ୟାଧୁନିକ ବ୍ୟବସ୍ଥା ନାହିଁ କି କୋଭିଡର ସଂକ୍ରମଣକୁ ମୁକାବିଲା କରିବା ପାଇଁ ଯେଉଁମାନେ ଯେଉଁ ଯାଉଛନ୍ତି ସେମାନଙ୍କର ଚିକିତ୍ସା କରାଯାଇପାରିବ। ଏବଂ ଯାହା ଆଉ ଗୋଟିଏ କଥା ଯାହା ଆମେ ଦେଖିବାକୁ ପାଉଛୁ ଯେ ପୁରୀରେ ଯେହେତୁ ସଂକ୍ରମିତ ସଂଖ୍ୟା ବେଳାଭୂମି ଖୋଲିବା ଯୋଗୁଁ, ହୋଟେଲ ରେଷ୍ଟୁରାଣ୍ଟ ଖୋଲିବା ଯୋଗୁଁ ଏବଂ ପୁରୀର ଯେତେ ଗୁଡ଼ିଏ ଡେନ୍ସ ପପୁଲେଟେଡ୍ ଏରିଆ ରହିଛି, ସାହି ଗୁଡ଼ିକ ରହିଛି, ପୁରାତନ ସାହି, ସେଠାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ତାର ମୁକାବିଲା ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଛି ଜିଲ୍ଲା ପ୍ରଶାସନ ପାଇଁ। ଏବଂ ଜିଲ୍ଲା ପ୍ରଶାସନ
ପ୍ରଦ୍ୟୁମ୍ନ, କୁହନ୍ତୁ ତ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ବେଶୀ ସଂକ୍ରମିତ ଚିହ୍ନଟ ହେଉଛନ୍ତି?
ଦେଖନ୍ତୁ, ଆମେ ଯଦି ଦେଖିବାକୁ ପ୍ରଥମେ ଆମେ ପୁରୀ ସହରର ଯେଉଁ ସାହି ଗୁଡ଼ିକ ରହିଛି, ପୁରାତନ ସାହି ଗୁଡ଼ିକ ରହିଛି, ସେଗୁଡ଼ିକ ମନ୍ଦିର ଚତୁଃପାର୍ଶ୍ୱର ସାହି ଗୁଡ଼ିକ ରହିଛି, ସେଗୁଡ଼ିକରେ ଆପଣ ଦେଖିବେ ଯେ ଘର ଗୁଡ଼ିକ ବହୁତ ଲାଗି ଲାଗି ରହିଛି ଏବଂ ସେଠାରେ ଯେଉଁ ଘନତ୍ୱ ଅଛି ଜନବସତିର ସେଠାରେ ଅଧିକ ଏବଂ ବହୁତ ଉଚ୍ଚା ଉଚ୍ଚା ବିଲ୍ଡିଂ ମାନେ ରହିଛନ୍ତି ଏବଂ ଗୋଟେ ଗୋଟେ ଘରେ 8 ଜଣ, 10 ଜଣ, 15 ଜଣ ଏବଂ 3 4ଟି ଫ୍ୟାମିଲି ମଧ୍ୟ ରହୁଛନ୍ତି। ସେଇ ଜାଗାରେ ସଂକ୍ରମଣର ଭୟ ଟିକେ ବେଶୀ ରହୁଛି। ତେଣୁ ପୁରୀର ସେ ଯେଉଁ ସାହି ଗୁଡ଼ିକୁ ଛାଡ଼ିଦେଲେ ଯେଉଁଗୁଡ଼ିକ ଅନ୍ୟ ଯେଉଁଟାକ ଆମେ ଦେଖୁଛୁ ବସ୍ତି ଅଞ୍ଚଳ ଗୁଡ଼ିକ, ସେଠି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତା ଛଡ଼ା ମଧ୍ୟ ଯେତେ ଗୁଡ଼ିଏ ନୂଆ କଲୋନୀ ଗୁଡ଼ିକ ହେଇଛି, ସେଠି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ତେଣୁ କୁହାଯାଇପାରିବନି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ, କିନ୍ତୁ ବିଶେଷ କରି ଆମେ ଦେଖୁଛୁ ଯେ ଆଗରୁ ପୁରୀର ପେଣ୍ଠକଟା ବସ୍ତି ଏସବୁ ଅଞ୍ଚଳରେ ଯେଉଁ ବେଶୀ ଥିଲା, ବର୍ତ୍ତମାନ ତାହା କମିଯାଇଛି। ବିଶେଷ କରି ଆମେ ଦେଖୁଛୁ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସାହି ବସ୍ତି ଗୁଡ଼ିକ ରହିଛି, ସେଠି ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ବିଶେଷ କରି ସେବାୟତମାନଙ୍କର ସଂକ୍ରମିତ ମଧ୍ୟରେ ଯେଉଁ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଛି। ତାର କାରଣ ହେଉଛି ଯେ ଯେହେତୁ ରଥଯାତ୍ରା ପୂର୍ବରୁ ସେମାନଙ୍କୁ ବହୁତ ସଙ୍ଗରୋଧରେ ରହିବାକୁ ପଡ଼ିଥିଲା ଏବଂ ବହୁତ କଟକଣା ମାନି ସେମାନଙ୍କୁ ଚଳିବାକୁ ପଡ଼ିଥିଲା, ଏବଂ ତା ପରବର୍ତ୍ତୀ ସମୟରେ, ରଥଯାତ୍ରା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ପ୍ରଚେଷ୍ଟା କରାଯିବାରେ ମଧ୍ୟ ବର୍ତ୍ତମାନ ପ୍ରାୟ 300ରୁ ଉର୍ଦ୍ଧ୍ୱ ସେବାୟତ ସେମାନେ ମଧ୍ୟ ପୀଡ଼ିତ ହୋଇ ରହିଛନ୍ତି। ଯଦିଓ ସେମାନଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି ସେମାନଙ୍କ ସଂକ୍ରମଣ ରୋକିବା ପାଇଁ, ତା ସତ୍ତ୍ୱେ ମଧ୍ୟ ଏ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତାହା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି
ନିହାତି ଭାବରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଛି। କିଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।